ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ, ସେମିତି ଭଲରେ ରୁହ।
मैंने तुझे देखा हंसते हुए गालों में।
ତ ଭାଇମାନେ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଆଉ ଏକ ଖୁସି ଖବର। କିଛି ଦିନ ପୂର୍ବରୁ ରିଲିଜ୍ ହେଇଥିବା ଦମନ ପିକ୍ଚର ସଫଳତା ପରେ ଆଉ ଏକ ପିକ୍ଚର ଆସିଛି, ପ୍ରତୀକ୍ଷା। ଏହି ପିକ୍ଚରରେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପୁଅ, ତାର ଲାଇଫରେ କେତେ କଷ୍ଟ, କେତେ ଦୁଃଖ, ସେଇ ବିଷୟରେ ପିକ୍ଚରଟି କରାଯାଇଛି। ଦମନ ଯେମିତି ଅରିଜିନାଲ କଣ୍ଟେଣ୍ଟରେ ଯେମିତି ଗୋଟେ ଡକ୍ଟର ଜୀବନୀ ବିଷୟରେ କୁହାଯାଇଥିଲା, ପିକ୍ଚରଟା ଯେମିତି ବନାଯାଇଛି, ପ୍ରତୀକ୍ଷାରେ ସେମିତି। ପ୍ରତୀକ୍ଷାରେ କ'ଣ, ଗୋଟେ ମିଡ଼ିଲ୍ କ୍ଲାସ୍ ପୁଅ ତା ଲାଇଫରେ କ'ଣ ଘଟୁଛି ନ ଘଟୁଛି, A to Z ପୁରା ରିଏଲ୍ କଣ୍ଟେଣ୍ଟର ମୁଭିଟା ତିଆରି ହେଉଛି।
ସେ ଗଭର୍ଣ୍ଣମେଣ୍ଟ ଜବ୍ ଫବ୍ ପଛେ ଲାଗିଛୁ କହିଲୁ, ତୁ ଗୋଟେ ପ୍ରାଇଭେଟ ଜବ୍ ତ ଦେଖୁନୁ। ତାର କିଛି ଗାଣ୍ଡି ମୁଣ୍ଡ ଅଛି? ହଁ, ଆଜି ଗାଡ଼ି ଦେବେ, କାଲି ପଇସା ଦେବେ। ଗଭର୍ଣ୍ଣମେଣ୍ଟ ଜବ୍ ସବୁଠୁ ବେଷ୍ଟ ହେଲା ଫ୍ୟାମିଲି।
ତ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପୁଅ ତାର ପର୍ସନାଲ ଲାଇଫ୍, ତାର ଜବ୍, ତାର କ୍ୟାରିୟର, ତାର ଲଭ୍ ଲାଇଫ୍, ତାର ଫ୍ୟାମିଲି, ସବୁଗୁଡ଼ାକୁ ସେ କେମିତି ହ୍ୟାଣ୍ଡେଲ୍ କରୁଛି, ଏହି ପିକ୍ଚର ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ତେଣୁ ଭାଇମାନେ, ଆଉ ଡେରି କାହିଁକି? ଯେମିତି ଭଲ ପାଇବା ଦମନ ପିକ୍ଚର ଦେଲ, ସେମିତି ଭଲ ପାଇବା ଏଇ ପ୍ରତୀକ୍ଷା ପିକ୍ଚର ଦିଅ। ଏମିତି ଯଦି ଅରିଜିନାଲ କଣ୍ଟେଣ୍ଟର ମୁଭି ଆମର ଏଇ ଓଡ଼ିଶାରେ ତିଆରି ହେବ, ତାହେଲେ ଲୋକେ ହିନ୍ଦୀ ମୁଭିକୁ ଭୁଲିଯିବେ ଆମର ଏଇ ଓଡ଼ିଆ ମୁଭି ଦେଖିବା ପାଇଁ, ଆଉ ଆମର ଏଇ ଓଡ଼ିଆ ମୁଭିକୁ ହିନ୍ଦୀ, ତେଲୁଗୁ, ତାମିଲରେ ଡବିଂ ହେବ। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଥିବ, ଚ୍ୟାନେଲ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିଦେବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।